ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଛନ୍ତି ଗ୍ରାମାଞ୍ଚଳ ଏଏସ୍ଆଇ। ସୀମାଞ୍ଚଳ ପଲେଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ପୂର୍ବରୁ ପୀଡ଼ିତାଙ୍କର ଏତଲା ରଖିନଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କର ମୃତ୍ୟୁ ପରେ ଗତକାଲି ଗଣମାଧ୍ୟମରେ ଖାମଖିଆଲି ମନ୍ତବ୍ୟ ରଖିଥିଲେ। ଏହାପରେ ଏସ୍ପି ନିଜେ ତଦନ୍ତ କରିବେ ବୋଲି କହିଥିଲେ। ଘଟଣା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳିଛନ୍ତି ଏବଂ ଯାହା କୁହାଯାଉଛି କି ଯେଉଁ ଅଭିଯୋଗ ଆସିଥିଲା ସେ ଅଭିଯୋଗକୁ ଠିକ୍ ଭାବରେ ସେ ଶୁଣିନଥିଲେ ଏବଂ ଖୁବ୍ ଦାୟିତ୍ୱହୀନ ମନ୍ତବ୍ୟ ମଧ୍ୟ ରଖିଥିଲେ। ଗଣମାଧ୍ୟମ ସାମ୍ନାରେ ଖାମଖିଆଲି ମନ୍ତବ୍ୟ ରଖିଥିଲେ। ପରବର୍ତ୍ତୀ ସମୟରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିବାଦୀୟ ଏଏସ୍ଆଇ ସୀମାଞ୍ଚଳ ପଲେଇଙ୍କୁ ବଦଳି କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଆଜି ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ। କିନ୍ତୁ ଏହାର ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, ବ୍ୟବସ୍ଥା ପ୍ରକୃତରେ ଇଏ ବ୍ୟବସ୍ଥା କାହା ପାଇଁ ଏବଂ ବ୍ୟବସ୍ଥା ଠିକ୍ ଭାବରେ ପରିଚାଳନା ହେଉଛି ତ? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଯେତେବେଳେ ଗୋଟିଏ ପରେ ଗୋଟିଏ ଝିଅଙ୍କର ଜୀବନ ଚାଲିଯାଉଛି। ଏହାର ଭିତରେ ଇଏ ହେଉଛନ୍ତି ସେ ବିବାଦୀୟ ଏଏସ୍ଆଇ ପଲେଇ ବାବୁ, ଯାହାଙ୍କୁ ବଦଳି କରାଯାଇଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବଦଳିଛନ୍ତି ବିବାଦୀୟ ଏଏସ୍ଆଇ ସୀମାଞ୍ଚଳ ପଲେଇ। ଠିକ୍ ଭାବରେ ଅଭିଯୋଗ ଶୁଣିନଥିଲେ କିମ୍ବା ଆକ୍ସନ ମଧ୍ୟ ନେଇନଥିଲେ। ମନ୍ତବ୍ୟ ଯେତେବେଳେ ମଗାଯାଇଥିଲା, ତାଙ୍କର ବାଇଟ୍ ଯେତେବେଳେ ନେବା ପାଇଁ ଚେଷ୍ଟା କରୁଥିଲେ ଗଣମାଧ୍ୟମ ପ୍ରତିନିଧି, ସେତେବେଳେ ଅତି ହାଲୁକା ଭାବରେ ଉତ୍ତର ରଖିଥିଲେ ଏବଂ ଯେଉଁ ଘଟଣା ପାଇଁ ଆଜି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବିବାଦୀୟ ଏଏସ୍ଆଇ ସୀମାଞ୍ଚଳ ପଲେଇଙ୍କୁ ବଦଳି କରାଯାଇଛି। ଖୁବ୍ ଖାମଖିଆଲି ମନ୍ତବ୍ୟ ରଖିଥିଲେ ଏବଂ ଇଏ ଘଟଣାକୁ ଆଧାର କରି ଇଏ କାର୍ଯ୍ୟାନୁଷ୍ଠାନ। ବଦଳିଛନ୍ତି ବିବାଦୀୟ ଏଏସ୍ଆଇ ସୀମାଞ୍ଚଳ ପଲେଇ। ପଟ୍ଟାମୁଣ୍ଡାଇରେ ଛାତ୍ରୀ ପୋଡ଼ି ଘଟଣା, ଯେଉଁ ଘଟଣାକୁ ନେଇ ଥାନାରେ ମାମଲା ପହଞ୍ଚିଥିଲା, କିନ୍ତୁ ଏ ମାମଲାକୁ ଠିକ୍ ଭାବରେ ଗ୍ରହଣ କରାଯାଇନଥିଲା। ଯୁବତୀ ଜଳିଥିବା ଘଟଣାରେ ଏଫଆଇଆରକୁ ରଖିନଥିଲେ ପଲେଇ ବାବୁ। କିନ୍ତୁ ଶେଷରେ ଯେତେବେଳେ ଛାତ୍ରୀଙ୍କର ପୋଡ଼ି ଘଟଣା ଏବଂ ଇଏ ଘଟଣାକୁ ନେଇ ତାଙ୍କୁ ଗଣମାଧ୍ୟମ ପ୍ରଶ୍ନ ପଚାରିଥିଲା, ସେତେବେଳେ ଅତ୍ୟନ୍ତ ହାଲୁକା ଭାବରେ ଖାମଖିଆଲି ମନ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ଶବ ବ୍ୟବଚ୍ଛେଦ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କର ମୃତଦେହର ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ରିପୋର୍ଟ ଖୋଲିବ ମୃତ୍ୟୁର ରହସ୍ୟ। ଛାତ୍ରୀଙ୍କର ମୃତ୍ୟୁ କେମିତି ହେଲା? ତାଙ୍କୁ ହତ୍ୟା କରାଯାଇଛି ନା ସେ ପ୍ରେମରେ ଧୋକା ଖାଇବା ପରେ ଆତ୍ମହତ୍ୟା କରିଛନ୍ତି? ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଉଠୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ଏହା ପଛର ପ୍ରକୃତ ରହସ୍ୟ କ'ଣ ତାହା ସାମ୍ନାକୁ ଆଣିବ। ନିଆଁରେ ପୋଡ଼ି ହୋଇ ବଡ଼ପଡ଼ା ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। କିରୋସିନ ଢାଳି ହୋଇ ନିଜକୁ ଜାଳି ଦେଇଥିବା ନେଇ ଅଭିଯୋଗ ହୋଇଛି। ଛାତ୍ରୀ ଜଳିଯିବା ଖବର ଆସିବା ପରେ ତୁରନ୍ତ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ପୋଲିସ ଡିଜି। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ତୁରନ୍ତ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏସ୍ପି। ମୃତ ଛାତ୍ରୀଙ୍କର ବାପା ମାଙ୍କୁ ପଚରାଉଚରା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିଛି। ମୃତ ଛାତ୍ରୀଙ୍କର ବାପା କହିଛନ୍ତି, ପୁରୁଷ ବନ୍ଧୁଙ୍କର ବ୍ଲାକମେଲିଂରେ ଅତିଷ୍ଠ ହୋଇ ଛାତ୍ରୀ ନିଜକୁ ଜାଳି ଦେଇଛନ୍ତି। ମୋବାଇଲରୁ ମିଳିବ ସୁରାଗ? ଇଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଲାଷ୍ଟ କଲ୍ କାହାକୁ କରିଥିଲେ, କାହା ପାଖରୁ ଲାଷ୍ଟ କଲ୍ ଆସିଥିଲା ଏବଂ କେଉଁଭଳି ଭାବରେ ସେ ହ୍ୱାଟ୍ସଆପ୍ ଚାଟ୍ କରିଥିବେ, ସେ ଚାଟ୍ରୁ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। କେଉଁଭଳି ଭାବରେ ପୁରୁଷ ବନ୍ଧୁ ବ୍ଲାକମେଲିଂ କରୁଥିଲେ, ସେ ରେକର୍ଡ ମଧ୍ୟ ଯାଞ୍ଚ କରାଯିବ। ଅର୍ଥାତ୍ ମୋବାଇଲରୁ ଅନେକ ତଥ୍ୟ ସାମ୍ନାକୁ ଆସିବ। ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ମୋବାଇଲ ଫୋନରୁ ଅନେକ ରହସ୍ୟ ସାମ୍ନାକୁ ଆସିବ। ଶେଷଥର ପାଇଁ କାହା ସହିତ ସେ କଥା ହୋଇଥିଲେ ଏବଂ ଛାତ୍ରୀ ଜଣକ କ'ଣ କଥା ହୋଇଥିଲେ, ପୀଡ଼ିତାଙ୍କର କଲ୍ ଡିଟେଲ୍ସକୁ ଯାଞ୍ଚ କରିବ ପୋଲିସ। କଲ୍ ରେକର୍ଡ ସାମ୍ନାକୁ ଆସିବ, କାହା କାହା ସହିତ କେତେ ଡ୍ୟୁରେସନରେ ସେ କଥା ହୋଇଛନ୍ତି, କେତେ ଥର ଫୋନ୍ କରିଛନ୍ତି। ମୃତ ଛାତ୍ରୀଙ୍କର ମୋବାଇଲ ଫୋନ୍ ମୃତ୍ୟୁର ରହସ୍ୟ ଖୋଲିବ। ମୋବାଇଲରୁ ଅନେକ କିଛି ସୁରାଗ ବର୍ତ୍ତମାନ ସମୟରେ ପୋଲିସ ପାଖକୁ ଯିବ। ଶେଷ ଥର ପାଇଁ ତାଙ୍କର କଲ୍ ଲିଷ୍ଟରେ କିଏ ରହିଥିଲେ, ଶେଷ ଥର ପାଇଁ ରିସିଭ୍ କଲ୍ କ'ଣ ରହିଥିଲା ଏବଂ କେତୋଟି ମିସ୍ଡ କଲ୍ ରହିଥିଲା, ଇଏ ସବୁ ଡିଟେଲ୍ସ ପୋଲିସ ଯାଞ୍ଚ କରିବ। ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସାମ୍ନାକୁ ଆସିବ। ହ୍ୱାଟ୍ସଆପ୍ ଚାଟ୍ରୁ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ଅର୍ଥାତ୍ ଇଏ ମୃତ୍ୟୁ, ଯେଉଁ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ଗୋଟିଏ ପରେ ଗୋଟିଏ ଏଭଳି ପୋଡ଼ି ମାମଲା ଯେତେବେଳେ ସାମ୍ନାକୁ ଆସୁଛି, ୟାର ଭିତରେ ଇଏ ଗୋଟିଏ କଥା କୁହାଯାଇପାରେ କି ଗୋଟେ ପଟେ ମୋବାଇଲ ସୁରାଗ ଖୋଲିବ, ଅନ୍ୟପଟେ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆଜି ସାମ୍ନାକୁ ଆସିବ।